Hello and welcome to BPS Knowledge Point YouTube channel. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ଭୌତିକ ବିଜ୍ଞାନର ଚାପ୍ଟର ନମ୍ବର 6, ଷଷ୍ଠ ଅଧ୍ୟାୟ, ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ବିଷୟର ସମସ୍ତ ପ୍ରଶ୍ନ ଓ ଉତ୍ତର, କ୍ୱେଶ୍ଚିନ୍ ଆନ୍ସର୍ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ତ ଡେରି ନକରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଶେଷରେ ମୁଁ ତୁମମାନଙ୍କୁ ଜଣାଇବି କିପରି ଏହି PDF ତୁମେମାନେ ଡାଉନଲୋଡ଼୍ କରି ପଢ଼ିପାରିବ। ତ ଚାଲ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ଏବଂ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଲେନ୍ସ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? ଲେନ୍ସ ତିଆରିରେ କେଉଁଟା ବ୍ୟବହୃତ ହୋଇପାରିବ ନା, ଜଳ ବ୍ୟବହୃତ ହୋଇପାରିବ, କାଚ ବ୍ୟବହୃତ ହୋଇପାରିବ ଆଉ ପ୍ଲାଷ୍ଟିକ୍ ବ୍ୟବହୃତ ହୋଇପାରିବ। ହେଇପାରିବନି କେଉଁଟା ନା, ମାଟି ବ୍ୟବହୃତ ହୋଇପାରିବ। ଲେନ୍ସ ପିଲାମାନେ, ତୁମେମାନେ ଚଷମାରେ ଦେଖିଥିବ ଲେନ୍ସ ଅଛି। ମାଟି ବ୍ୟବହୃତ ହୋଇପାରିବନି, ତେଣୁ ମାଟି ହେଇଯିବ ଆମର ଠିକ୍ ଉତ୍ତର, କାରଣ ପ୍ରଶ୍ନରେ ଦେଇଛି କେଉଁଠି ବ୍ୟବହୃତ ହୋଇପାରିବ ନାହିଁ, ତ ମାଟି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ଗୋଟେ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ଓ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ବସ୍ତୁ କେଉଁଠି ଅବସ୍ଥିତ? ତ ତୁମେମାନେ ଯେତେବେଳେ ଅବତଳ ଦର୍ପଣରେ ପ୍ରତିବିମ୍ବ ରଶ୍ମି ଚିତ୍ରରେ ଯେତେବେଳେ ତୁମେମାନେ ପଢ଼ିଥିବ, ସେତେବେଳେ ତୁମେ ଜାଣିଥିବ ଯେ ଗୋଟିଏ କେସ୍ ଅଛି ଯେଉଁ କେସ୍ରେ କି ଅବତଳ ଦର୍ପଣରେ ଗୋଟାଏ କେସ୍ ଅଛି ଯେଉଁଥିରେ କି ଆଭାସୀ ସଳଖ ଆଉ ବସ୍ତୁଠାରୁ ଆକାରରେ ବଡ଼ ହେବ। ଆଉ ସବୁ ଯେଉଁ କେସ୍ରେ ସେସବୁ ବାସ୍ତବ ଆଉ ଓଲଟା ହୋଇଥାଏ। ସେ ଗୋଟିଏ କେସ୍ କ'ଣ ନା, ତା'ର ଯେତେବେଳେ ପୋଲ୍ ଆଉ ଫୋକସ୍ ଦୂରତା ମଧ୍ୟରେ ରହିଥିବ। ଚାଲ ମୁଁ ତୁମମାନଙ୍କୁ ରେ ଡାଇଗ୍ରାମ କରି ବୁଝେଇଦେବି। ଦେଖ, ଏଇଟା ହେଲା ତୁମମାନଙ୍କର, ଭାବିନିଅ ଏଇଟା ତୁମମାନଙ୍କର ଅବତଳ ଦର୍ପଣ। ବକ୍ର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ରହିଥାଏ। ଏଇଟା ହେଲା ତୁମମାନଙ୍କର, ଟିକେ ରୁହ, ଟିକେ ମିଷ୍ଟେକ୍ ହେଉଛି। ହଁ, ଏଥର ବଡ଼ କରି କଲି। ଅବତଳ ଦର୍ପଣ, ଏଇଟା ହେଲା ତୁମମାନଙ୍କର ପୋଲ୍, ଏଇଟା ହେଲା ତୁମମାନଙ୍କର ଫୋକସ୍। ଫୋକସ୍ର 2 ଗୁଣ ହେଉଛି ତୁମର ସେଣ୍ଟର ଅଫ୍ କର୍ଭେଚର୍, ମାନେ ତୁମର ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର। ତ ଦେଖ, ବସ୍ତୁ କେଉଁଠି ରହିଲେ ତୁମର ଆଭାସୀ ସଳଖ ହେବ ଅବତଳ ଦର୍ପଣରେ ନା, ବସ୍ତୁ ତୁମମାନଙ୍କର ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିଲେ। ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିଲେ। ଯଦି ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିଲା କିପରି ହେବ ନା, ଦେଖ, ମୁଁ ଯଦି ମୋର ସେଣ୍ଟର ଅଫ୍ କର୍ଭେଚର୍ରୁ ଗୋଟେ ରଶ୍ମି ଟାଣିଲି, ସେଣ୍ଟର ଅଫ୍ କର୍ଭେଚର୍ରୁ ଯେଉଁ ରଶ୍ମି ଯିବ ସେ କ'ଣ ନା, ଯେଉଁ ବାଟରେ ଯାଇଥିବ ସେଠୁ ପୁଣି ଫେରି ଆସିବ। ତ ଏଇଠୁ ଦେଖ, ଟାଣିଲି, ଏଇ ବାଟରୁ ଯାଇଥିଲା, ପୁଣି ଏଇ ବାଟରୁ ଫେରି ଆସିଲା। ତାପରେ ଆଉ ଗୋଟେ ରଶ୍ମି ଆମେ ଟାଣିବା ଏଇଠୁ ଏତିକିଟା କରିବା, ପ୍ରତିଫଳନ କରିବା। ପ୍ରତିଫଳନ କଲେ angle I is equal to angle R ହେବ, ପ୍ରତିଫଳନ ପ୍ରଥମ ନିୟମ। ତ ଦେଖ, ଏଇପଟୁ ଯଦି ମୁଁ ଇମାଜିନ୍ କରି ଭାବିନିଅ, ଦେଖ ଏଇପଟରେ ତୁମମାନଙ୍କର ପ୍ରତିବିମ୍ବ ସୃଷ୍ଟି ହେଉଛି, ପ୍ରତିବିମ୍ବ ସୃଷ୍ଟି ହେଉଛି। ଆଉ କ'ଣ ନା ସଳଖ ଅଛି ଆଉ ଆଭାସୀ ଅଛି, ମାନେ ହାତରେ ଆଉ ଆମେ ଧରିପାରିବା ନାହିଁ। ତ ଗୋଟେ କେସ୍ରେ ତୁମର ଆଭାସୀ ସଳଖ ହେଲା, ସେ ବସ୍ତୁଠାରୁ ବଡ଼ ଅଛି। କେଉଁ କେସ୍ ନା, ଦର୍ପଣର ପ୍ରମୁଖ ଫୋକସ୍ ଆଉ ପୋଲ୍ ମଧ୍ୟରେ। ତ ଜାଣିଲ କିପରି ତୁମମାନଙ୍କୁ ରେ ଡାଇଗ୍ରାମ କରି ବୁଝେଇଦେଲି। ତାର ଉତ୍ତର ହେଇଯିବ ଦର୍ପଣର ପୋଲ୍ ଓ ପ୍ରମୁଖ ଫୋକସ୍ ମଧ୍ୟରେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟେ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ମିଳିପାରିବ? ଗୋଟେ କେସ୍ ଅଛି ଉତ୍ତଳ ଲେନ୍ସରେ ତୁମମାନଙ୍କର ଯଦି ସେ ସାରଣୀରେ ତୁମେମାନେ ଦେଖିଥିବ, ଉତ୍ତଳ ଲେନ୍ସର ପ୍ରତିବିମ୍ବ ଗଠନରେ ତୁମମାନଙ୍କର ଯଦି 2F ଟାରେ ବା ସେଣ୍ଟର ଅଫ୍ କର୍ଭେଚର୍ ଠାରେ ରହିଥାଏ, ଯଦି ବସ୍ତୁ ରହିଥାଏ, ତାହେଲେ ତାର ପ୍ରତିବିମ୍ବ ସମାନ ଆକାରର ରହିପାରିବ। ତ ଏହାର ଉତ୍ତର ହେଇଯିବ 2F, ମାନେ ଫୋକସ୍ ଦୂରତାର 2 ଗୁଣ ଦୂରତାରେ। ଏହାର ମଧ୍ୟ ରେ ଡାଇଗ୍ରାମ ଅଛି, ବହିରେ ଯାଇ ଦେଖିନେବ। ତାପରେ 4 ନମ୍ବର ଦେଖିବା। ଗୋଟେ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା -15 ସେଣ୍ଟିମିଟର। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇପାରେ? ଦେଖ, ବର୍ତ୍ତୁଳାକାର ଦର୍ପଣ ମାନେ ଭାବିନିଅ ଅବତଳ ଦର୍ପଣ ନା, ବର୍ତ୍ତୁଳାକାର ଦର୍ପଣ ଆଉ ବର୍ତ୍ତୁଳାକାର ଲେନ୍ସ। ତ କେଉଁ ଲେନ୍ସ, କେଉଁ ଦର୍ପଣ, କେଉଁ ବର୍ତ୍ତୁଳାକାର ଦର୍ପଣ ଆଉ କେଉଁ ବର୍ତ୍ତୁଳାକାର ଲେନ୍ସର ଫୋକସ୍ ଦୂରତା ମାଇନସ୍ ହେଇଥିବ? ଅବତଳ ଦର୍ପଣ।
କାରଣ ଅବତଳ ଦର୍ପଣର ଫୋକସ୍ ଦୂରତା ସବୁବେଳେ ପାଇଁ ମାଇନସ୍ ହେବ ଏବଂ ଆଉ ଅବତଳ ଲେନ୍ସର ଫୋକସ୍ ଦୂରତା ମାଇନସ୍ ହେବ। ତେଣୁ ଏଇଟା ତୁମର ଉଭୟ ଅବତଳ ହେଇଯିବ, ଅବତଳ ଦର୍ପଣ ହେଇଯିବ ଆଉ ଅବତଳ ଲେନ୍ସ ହେଇଯିବ। ତୁମମାନଙ୍କର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ଦର୍ପଣ କି ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? ସଳଖ ପ୍ରତିବିମ୍ବ କେଉଁଠି ହେବ ନା ତୁମମାନଙ୍କର ସମତଳ ଦର୍ପଣରେ ହେଇପାରିବ, ନହେଲେ ଉତ୍ତଳ ଦର୍ପଣରେ ସଳଖ ପ୍ରତିବିମ୍ବ ହୋଇପାରିବ। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି, ସମତଳ କିମ୍ବା ଉତ୍ତଳ। ତାପରେ 6 ନମ୍ବର, ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାର କରିବ? ତ ମୋତେ ଆଗ ଗୋଟେ କଥା କୁହ, ଯଦି ଆମେ ଛୋଟ ଅକ୍ଷର ପଢ଼ିବା ତାହେଲେ ଆମକୁ ଅଧିକ ପାୱାରର ଚଷମା ଦରକାର ବା ଲେନ୍ସର ଅଧିକ ପାୱାର ଥିବା ଲେନ୍ସର ଚଷମା ଦରକାର। ତ ଅଧିକ ପାୱାର ଲେନ୍ସ ଆ ଭିତରୁ କେଉଁଠୁ ଅଛି? ଦେଖ, ଫାଷ୍ଟ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିଯିବା। 50 ସେଣ୍ଟିମିଟର ଫୋକସ୍ ଦୂରତା ଭିତରେ ଉତ୍ତଳ ଲେନ୍ସ, ତାହେଲେ ଆର ପାୱାର କେତେ ହେବ? ଆମେ ଜାଣିଛୁ ପାୱାର ହେଉଛି କେତେ ନା 1 by F A, 1 by P, P is equal to focus ଦୂରତାର ବିଲୋମୀ 1 ବାଇ ଏଫ୍ ଏ। ତ 1 ବାଇ ଏଫ୍ ଏ କ'ଣ ନା ସେ ଏ ଯେଉଁ ଫୋକସ୍ ଦୂରତାକୁ ଆମକୁ ମିଟରରେ କରିବାକୁ ପଡ଼ିବ। ତ 50 ସେଣ୍ଟିମିଟର କେତେ ନା ଆମେ ଜାଣୁଛୁ କେତେ ନା 100 ସେଣ୍ଟିମିଟର is equal to 1 metre ନା ନାହିଁ? ତ ତାହେଲେ 1 ସେଣ୍ଟିମିଟର କେତେ ହେଇଯିବ? 1 ସେଣ୍ଟିମିଟର ତୁମମାନଙ୍କର ହେଇଯିବ 1 ବାଇ 100 ମିଟର। ତ ଏଠି କେତେ ଅଛି? ଏଠି ଅଛି କେତେ ନା 50 ସେଣ୍ଟିମିଟର। 50 ସେଣ୍ଟିମିଟର ତୁମମାନଙ୍କର ହେଇଯିବ ନା କେତେ? 1 ବାଇ 100 ଗୁଣନ 50 ହେଇଯିବ। କେତେ ହେଉଛି? 50 ଦୁଣେ 100। ତ ଏଇଟା ତୁମମାନଙ୍କର ହେଇଯିବ 2 ମିଟର। ତ ତାର ପାୱାର କେତେ ହେବ? Power is equal to 1 by F, 1 by F ମାନେ 1 ବାଇ 2। ଅପସନ୍ ଏ ବାହାରିଲା କେତେ? 1 ବାଇ 2 ବା 0.5। ମନେ ରଖ, ଅପସନ୍ ଏର ପାୱାର କେତେ ବାହାରିଲା? 0.5। ସେମିତି ଅପସନ୍ ବି କେତେ ହେବ? 50 ସେଣ୍ଟିମିଟର ଅଛି। 50 ସେଣ୍ଟିମିଟର ମାନେ କ'ଣ? 50 ସେଣ୍ଟିମିଟର ଏଠି ଉତ୍ତଳ ଲେନ୍ସ ଥିଲା। ଉତ୍ତଳ ଲେନ୍ସର ଫୋକସ୍ ଦୂରତା ସବୁବେଳେ ପାଇଁ ପ୍ଲସ୍ ହେବ। ଏଇଟା ମନେ ରଖ, ଉତ୍ତଳ ଲେନ୍ସର ଫୋକସ୍ ଦୂରତା ସବୁବେଳେ ପାଇଁ ପ୍ଲସ୍ ହେବ। କାହିଁକି ହେବ ସେଟା ଯେତେବେଳେ ତୁମମାନଙ୍କୁ ଏହି ବିଷୟଟା ପଢ଼େଇବି ସେତେବେଳେ ଜାଣିବ। ଯଦି ତୁମେ ପଢ଼ିଥିବ, ତୁମେ ଜାଣିଥିବ ମୁଁ ଭାବୁଛି। ଯଦି ଜାଣିନ ତାହେଲେ ଏ ବିଷୟ ଯେତେବେଳେ ପଢ଼େଇବି ସେତେବେଳେ ଜାଣିବ। ତାପରେ 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ, ଅବତଳ ଲେନ୍ସରେ ସବୁବେଳେ ପାଇଁ ମାଇନସ୍ ହେବ। ତ ଇଏ ସେମିତି 1 ବାଇ 2 ହେବ, ମାନେ 0.5 ମାଇନସ୍ 0.5 ହେଇଯିବ, କାରଣ ଅବତଳ ଲେନ୍ସ ମାଇନସ୍ 0.5 ମିଟର ହେଇଯିବ ତାର ପାୱାର। ତାପରେ ଏଠି ଦେଖିବା 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, ଆ ପାୱାର କେତେ ହେବ ନା 5 ସେଣ୍ଟିମିଟର କେତେ ମିଟର? 5 ସେଣ୍ଟିମିଟର ସମାନ କେତେ? 1 ବାଇ 100। 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର ସମାନ 1 ବାଇ 100 ଗୁଣନ 5 କେତେ ହେବ ନା 20 ପଞ୍ଚା 100। ତାର ଉତ୍ତର ହେଇଯିବ 20 ମିଟର। 20 ମିଟର ହେଲା କ'ଣ ନା 20 ମିଟର ହେଉଛି ତାର ଫୋକସ୍ ଦୂରତା। ପାୱାର କେତେ? 5 ସେଣ୍ଟିମିଟର ଫୋକସ୍ ଦୂରତା ଉତ୍ତଳ ଲେନ୍ସର ପାୱାର କେତେ ନା 1 by F. 1 by F କେତେ ବାହାରିଲା ଆମର? 20 ସେଣ୍ଟିମିଟର, 20 ମିଟର। 1 ବାଇ 20, 1 ବାଇ 20 ସମାନ 0.05। କ'ଣ ନା ପ୍ଲସ୍ 0.05, କାରଣ ଉତ୍ତଳ ଲେନ୍ସ ଅଛି। ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଯେଉଁ ତାର ପାୱାର ସବୁବେଳେ ପାଇଁ କ'ଣ ହେବ? ଉତ୍ତଳ ଲେନ୍ସର ପ୍ଲସ୍ ହେବ। ସେମିତି 5 ସେଣ୍ଟିମିଟର ଫୋକସ୍ ଦୂରତା ଅବତଳ ଲେନ୍ସ, ଅବତଳ ଲେନ୍ସ କ'ଣ ମାଇନସ୍ 0.05 ହେବ। ତେଣୁ ତୁମର ଅଧିକ ପାୱାର କେଉଁଥିରେ ହେଲା ନା 0.05, ମାନେ ତୁମର ଅପସନ୍ ସିରେ ହେଲା। 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସରେ ଆମେ ଯଦି ବ୍ୟବହାର କରିବା ତାହେଲେ ଆମେ ଛୋଟ ଅକ୍ଷରକୁ ପଢ଼ିପାରିବା, ଯେଉଁଟାକି ବଡ଼ ବଡ଼ ଆମକୁ ଆଖିରେ ଦେଖାଯିବ। ତ ଦେଖ, ଏହାର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ଯଦି ବୁଝିପାରିଲନି, ଭିଡ଼ିଓକୁ ଆଉ ଥରେ ଦେଖ, ନହେଲେ କମେଣ୍ଟ କର, ମୁଁ ତୁମମାନଙ୍କୁ ବୁଝେଇଦେବି। ତାପରେ 7 ନମ୍ବର ଦେଖ। 7 ନମ୍ବର ଉତ୍ତର ଦେଇଦେଇଛି। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟେ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ। ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ମଧ୍ୟରେ ରହିବ? ପ୍ରତିବିମ୍ବର ପ୍ରକୃତି କ'ଣ? ପ୍ରତିବିମ୍ବ ଆକାର ବସ୍ତୁଠାରୁ ବଡ଼ ନା ସାନ? ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବ ଗଠନ ଦେଖାଅ। ଦେଖ, ଏହାର ଉତ୍ତର ଏଠି ଆଉ ଡିସ୍କସନ୍ କରୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଏହା ଭିତରୁ ଏଇ 8 ନମ୍ବର ଦେଖିବା, ଯଦି କୌଣସି 7ରୁ 17 ଭିତରେ, 17 ନମ୍ବର ଭିତରେ କୌଣସି ଡାଉଟ୍ ରହିଥାଏ, ତେବେ କମେଣ୍ଟ କର, ମୁଁ ସେ ଗୋଟେ କେଉଁ ନମ୍ବର ବୁଝେଇଦେବି। ନହେଲେ ଦେଖ, ଏହାର ଉତ୍ତର ମୁଁ ଏଇଠି ଲେଖିଦେଇଛି ଅଛି। ତାପରେ 8 ନମ୍ବର ଦେଖିବା। ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାର ଦର୍ପଣ ହୋଇଥାଏ? କାର୍ର ହେଡ଼ଲାଇଟ୍ କେଉଁ ଦର୍ପଣ ହୋଇଥାଏ? କାର୍ର ହେଡ଼ଲାଇଟ୍ ଯେତେବେଳେ ବଲ୍ବ, କାର୍ର ହେଡ଼ଲାଇଟ୍ ତୁମର ଅବତଳ ଦର୍ପଣ ହେଇଥାଏ, ହେଲା। ତ ଏଇଭଳି ଲେଖିବ, କାର୍ର ହେଡ଼ଲାଇଟ୍ କି କେଉଁ ଦର୍ପଣ ପାଇଁ ବ୍ୟବହାର କରାଯାଇଥାଏ, ମାନେ କେଉଁ ଦର୍ପଣରେ କାର୍ର ହେଡ଼ଲାଇଟ୍ ତିଆରି ହୋଇଥାଏ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଉତ୍ତର ମଧ୍ୟ ଏଇଠି ଅଛି, ଲେଖିନେବ। ସହଜ ଅଛି 8 ନମ୍ବର, ସେଥିପାଇଁ ବୁଝଉନି। ତାପରେ 9 ନମ୍ବର ଦେଖିବା। ଗୋଟେ ଉତ୍ତଳ ଲେନ୍ସର ଅଧିକାଂଶ ଅଧା ଅଂଶ, ସରି, ଅଧା ଅଂଶ କାଗଜ ଦ୍ୱାରା ଆବୃତ କରିଦିଆଯାଇଛି। ଏହି ଲେନ୍ସ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ପରୀକ୍ଷା ଦ୍ୱାରା ତୁମ ଉତ୍ତର ସଠିକତାକୁ ଜାଣିବାକୁ ଚେଷ୍ଟା କର। ତୁମର ପର୍ଯ୍ୟବେକ୍ଷଣକୁ ବୁଝାଅ। ଦେଖ, ଏହାର ପରୀକ୍ଷା ଅଛି ଏବଂ ଉତ୍ତର ମଧ୍ୟ ଅଛି। ପରୀକ୍ଷା ଦ୍ୱାରା ବୁଝେଇବା ଅଛି, ସତ୍ୟତା ପରୀକ୍ଷା କରିହେବ। ଏହାର ଉତ୍ତର ଏଇଠି ଅଛି, ଦେଖ, ଲେଖିନେବ। ତାପରେ 10 ନମ୍ବର, କଷ୍ଟ ବି ଏତେ ନାହିଁ, କନସେପ୍ଟ ବୁଝ, ସବୁ ସହଜ ଲାଗିବ, ଜମା ବି କଷ୍ଟ ଲାଗିବନି। 10 ନମ୍ବର ଦେଖିବା। ଗୋଟେ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ଅଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବ ସ୍ଥିତି, ପ୍ରକୃତି, ଆକାର ବର୍ଣ୍ଣନା କର। ଏଇଟା ପିଲାମାନେ ବହୁତ ଇଜି। ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ତୁମ ଏକ୍ଜାମରେ ଆସିବ, ସିଓର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଭଳି ଆସିବ, ଏଇ କ୍ୱେଶ୍ଚିନ୍ ଆସିବ କହିହେବନି, ଏଇଭଳି ଆସିବ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଅଛି, ସେପଟରେ ଅଧା ଅଛି ଏବଂ ଏପଟରେ ଅଧା ଅଛି। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଉ ପଢ଼ୁନି। 11 ନମ୍ବର କ୍ୱେଶ୍ଚିନ୍, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କରିଛି। ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି? ରଶ୍ମି ଚିତ୍ର ଅଙ୍କନ ପ୍ରତିବିମ୍ବ ଦର୍ଶାଅ। ଦେଖ, ଏହାର ଉତ୍ତର ଏଇଠି ଅଛି, 11 ନମ୍ବର। ତାପରେ ଚାଲ 12 ନମ୍ବର ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। ଦେଖ, ଏହାର ଉତ୍ତର ଏଇଠି ଅଛି। ତାପରେ 13 ନମ୍ବର କ୍ୱେଶ୍ଚିନ୍, ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ +1 ଅଟେ, ଏହାର ଅର୍ଥ କ'ଣ ବୁଝେଇବ। 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିପାରେ, ଆକୁ ଟିକେ ମନେ ରଖିଥିବ। ତାପରେ 14 ନମ୍ବର କ୍ୱେଶ୍ଚିନ୍, 30 ସେଣ୍ଟିମିଟର ବକ୍ରତା ବ୍ୟାସ ବିଷୟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଉଚ୍ଚରେ ଗୋଟିଏ ବସ୍ତୁ ଅଛି। ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଓ ଆକୃତି ନିର୍ଣ୍ଣୟ କର। ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଉତ୍ତର ଅଧା ଏଇଠି ଅଛି, ତାପରେ ଆଉ ଗୋଟେ ପେଜ୍ରେ ଅଛି ଦେଖ। ତାପରେ 15 ନମ୍ବର କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ଦେଖ ପିଲାମାନେ ଏଇଠି ଅଛି, ଆଉ ପଢ଼ୁନି କ୍ୱେଶ୍ଚିନ୍। ତାପରେ 16 ନମ୍ବର କ୍ୱେଶ୍ଚିନ୍, ଗୋଟେ ଲେନ୍ସର ପାୱାର -2.0 D, ଏହାର ଫୋକସ୍ ଦୂରତା କେତେ ହେବ? ତୁମମାନଙ୍କୁ ବୁଝେଇଛି ଏହା କି ପ୍ରକାର ଲେନ୍ସ। ଯଦି ମାଇନସ୍ ଥାଏ ତାହେଲେ କ'ଣ ହେବ ନା ତୁମମାନଙ୍କୁ ସେଇଟା ଅବତଳ ଲେନ୍ସ ହେଇଯିବ। ମାଇନସ୍ ହେଲା, ମାଇନସ୍ ଥିଲା ଯଦି ଅବତଳ ଲେନ୍ସ ହେଇଯିବ, ସେଠି କହିଥିଲି ସେ କ୍ୱେଶ୍ଚିନ୍ରେ। ତ ଏଠି କ'ଣ ଅଛି ନା -2.0, ମାନେ 2.0 ମିଟର ଅଛି। P is equal to 1 by F। ତ ଦେଖ, ଏହାର କାଲକୁଲେସନ୍ ଏଇଠି ଅଛି, ଏତେ ବୁଝଉନି। P is equal to 1 by F ବୁଝେଇ ଦେଉଛି। ଦେଖ, P is equal to 1 by F ଆମେ ଜାଣିଛୁ ପାୱାର। ତ ତାହେଲେ ଏଫ୍ କେତେ ହେଇଯିବ? ଏଫ୍ କେତେ ହେଇଯିବ? F is equal to, F ହେଇଯିବ 1 by P, 1 by P। ତ ପାୱାର କେତେ ଦେଇଛି ଆମକୁ? -2, 2.0 -2 କେତେ ହେଇଯିବ ନା 1 ବାଇ 2 ହେଇଯିବ। 1 ବାଇ 2 ସମାନ କେତେ? -1 ବାଇ 2 ହେଇଯିବ। -1 ବାଇ 2 କେତେ ନା -0.5। ତ ଏହାର ଉତ୍ତର ହେଇଯିବ -0.5, ବୁଝେଇଦେଲି। ତାପରେ 17 ନମ୍ବର କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ଦେଖ ପିଲାମାନେ ଏଇଠି ଅଛି। ଜଣେ ଡାକ୍ତର +1.5 ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏହି ଲେନ୍ସର ଫୋକସ୍ ଦୂରତା କେତେ ହେବ? ଏହି ନିର୍ଦ୍ଧାରିତ ଲେନ୍ସ ଅପସାରୀ ନା ଅଭିସାରୀ? ଦେଖ, ଏହାର ଉତ୍ତର ଏଇଠି ଅଛି। ତ ସମସ୍ତ କ୍ୱେଶ୍ଚିନ୍ର ଉତ୍ତର ଆମେମାନେ ଡିସ୍କସନ୍ କଲେ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ଚାଲ ସମାପ୍ତ କରିବା ଆଜିର ଭିଡ଼ିଓ। Thank you. ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବ। Thank you.